ହଠାତ ଏଇ ଲଗାଣ ବର୍ଷା ଯୋଗୁଁ ପହରଦିନ ଆଜି ହେଲା ସୋମବାର, ଶନିବାର ଦିନ ରାତି ନା ସକାଳ 8ଟା ବେଳେ ପାଣି ପଶିଲା ଘରେ। ଖୁବ୍ ମାନେ ପାଣି ଏତେ ବାଟ ଯାଏ ହେଇଗଲା, 2 ଫୁଟ 2.5 ଫୁଟ ପାଣି ହେଇଗଲା, ମାନେ ଆଉ ଏଠି ଆଉ ରହିଲା ଭଳିଆ ଅବସ୍ଥା ନାହିଁ। ଘର ଭିତରେ ହେଇଗଲା 2 ଫୁଟ 2.5 ଫୁଟ ପାଣି। ଏ ପଲଙ୍କ ଫଲଙ୍କ ସବୁ ବୁଡ଼ିଗଲା। ପଳେଇଲୁ, ସେ ଯେଉଁ ଉଚ୍ଚା ଘର ଗୋଟିଏ ଅଛି ସେଇଠିକି ପଳେଇଲୁ। ସେଠି ଯାଇକିଣି ଶୁଖୁଲା ଖାଦ୍ୟ, ମାନେ ଆଉ ରନ୍ଧା ଖାଦ୍ୟ ନାହିଁ। 3 ଦିନ ଚୁଡ଼ା, ମୁଢ଼ି, ଛତୁଆ ଏସବୁ ତା ଆଗ ଦିନ ସବୁ କରିକି ରଖିଥିଲେ, ସେଇଆକୁ 3 ଦିନ ଖାଉଛି। ଏପର୍ଯ୍ୟନ୍ତ ବି ଖିଆ ହେଉଛି। ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ତିଆରି ହେଇନି। ଘରେ ପାଣି ଏପର୍ଯ୍ୟନ୍ତ ପାଣି ଅଛି, ପାଣି ଛାଡ଼ିଲେ ଧୁଆ ଧୁଇ କରିକି ଯାହା କରିବୁ। ଆଉ ଅସୁବିଧା ହେଉଛି କ'ଣ, ଆମର ଏଇ ଯେଉଁ ଏସ୍କେ ଗୁଡ଼ାକ ସବୁ ଥିଲା, ସେ ଏସ୍କେକୁ ବନ୍ଦ କରିଦେଇକି ସେପଟକୁ ପାଣି ପୁରା ନିଷ୍କାସନ କରିଦେଇ ବନ୍ଦ କରିଦେଇଛନ୍ତି ପୁରା। ଆମର ଏଠି ଯେଉଁ ଅର୍ଦଳିଆ ପାଖରେ ଏଇ ଯେଉଁ କୋଚିଳା ନଈର ମୁହଁଟା ସେଇଠି ମିଶିଛି। ଏଠି ଗୋଟେ ରିଙ୍ଗ ବନ୍ଧ ଦରକାର, ଘେରି ବନ୍ଧ। ସେ ଘେରି ବନ୍ଧଟା ହେଇନି, କରାହେଇନି, ସେଇଠି ଖୋଲା ହେଇଯାଇଛି। ଏପଟରେ ବୈତରଣୀ ବନ୍ଧ, ସେପଟରେ କୋଚିଳା ବନ୍ଧ, ମଝିରେ ଗୋଟେ ଖୋଲା ହେଇଛି।